ତିନି ରାଜ୍ୟରେ କୃଷି ଋଣ ଛାଡ଼ ପରେ 10,000 କୋଟିର କାଳିଆ ସ୍କିମ୍ ଘୋଷଣା କଲେ ଓଡ଼ିଶା ସରକାର। ଚାଷ ପାଇଁ 30 ଲକ୍ଷ ପରିବାରକୁ 10,000 ସହାୟତା, ଭୂମିହୀନ ପରିବାରକୁ 12,500 ଟଙ୍କା, ବିନା ସୁଧରେ 50,000 ଟଙ୍କାର ଋଣ ଦେବେ ସରକାର। କୃଷି ଋଣ ଛାଡ଼ ନ କରି ଦେଶକୁ ନୂଆ ରାସ୍ତା ଦେଖାଇଲେ ନବୀନ ସରକାର। କହିଲେ ମାତ୍ର 8 ଲକ୍ଷ ଚାଷୀଙ୍କ ଉପରେ ଅଛି ଋଣ, 32 ଲକ୍ଷ ଚାଷୀଙ୍କ ଲାଭ ପାଇଁ ଘୋଷଣା ହୋଇଛି କାଳିଆ ସ୍କିମ୍। କହିଲେ ଭାଗ ଚାଷୀ ଓ ଭୂମିହୀନ କୃଷି ଶ୍ରମିକ କୃଷି ଋଣ ଛାଡ଼ରେ ହୋଇପାରିବେ ନାହିଁ ଉପକୃତ। ଏଣିକି ସମସ୍ତଙ୍କ କମ୍ପ୍ୟୁଟର ଉପରେ ରହିବ କେନ୍ଦ୍ର ସରକାରଙ୍କ ନଜର। ଗୃହ ମନ୍ତ୍ରାଳୟ ଜାରି କଲା ନିର୍ଦ୍ଦେଶନାମା। 10ଟି ସଂସ୍ଥାକୁ ନଜର ରଖିବା ପାଇଁ ଅଧିକାର। ସଂସଦରେ ପ୍ରବଳ ହଙ୍ଗାମା। ହନୁମାନ ହିନ୍ଦୁ ନା ମୁସଲମାନ? ବିଜେପି ନେତା ବୁକଲ ନବାବ କହିଲେ ମୁସଲମାନ ଥିଲେ ହନୁମାନ। ୟୁପିର ମନ୍ତ୍ରୀ କହିଲେ ଜାଟ ଥିଲେ ହନୁମାନ। ପୂର୍ବରୁ ଦଳିତ ବୋଲି କହିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୋଦିଙ୍କ ଓଡ଼ିଶା ଗସ୍ତରେ ଯୋଡ଼ି ହେଲା ନୂଆ କାର୍ଯ୍ୟକ୍ରମ। ଡିସେମ୍ବର 24 ପରେ ଜାନୁଆରୀ 5 ଓ 16 ତାରିଖରେ ବାରିପଦା ଗଞ୍ଜାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତକୁ ନେଇ ବଢ଼ିଲା ରାଜନୀତି। ଶେଷ ମୁହୂର୍ତ୍ତରେ ଫେଲ୍ ମାରିଲା ବୈଜୟନ୍ତଙ୍କ ରଣନୀତି। ବିଜେପିରେ ସାମିଲ ହେବା ପ୍ରସଙ୍ଗରେ ରାଜ୍ୟ ସଭାପତି ଦେଲେ ବୟାନ। କହିଲେ 24ରେ ହେବ ନାହିଁ କୌଣସି ମିଶ୍ରଣ କାର୍ଯ୍ୟକ୍ରମ। ବୈଜୟନ୍ତ କହିଲେ ନେଇ ନାହାନ୍ତି ନିଷ୍ପତ୍ତି। ବର୍ଷ 2018ରେ କିଏ ଥିଲା ସବୁଠୁ ଅଧିକ ଚର୍ଚ୍ଚାରେ? କନକ ନ୍ୟୁଜ୍ରେ ଆରମ୍ଭ ହେଲା ଚର୍ଚ୍ଚିତ ବ୍ୟକ୍ତିଙ୍କ ଚୟନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଜୁରି କଲେ ଚୟନ। ଅନଲାଇନରେ ମତ ରଖିବେ ରାଜ୍ୟବାସୀ। ସାରା ଦେଶରେ କୃଷି ଋଣ ଛାଡ଼ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ନବୀନ। ଲୋକପ୍ରିୟ କୃଷି ଋଣ ଛାଡ଼ ନାରାକୁ ଆପଣେଇ ନାହାନ୍ତି ଓଡ଼ିଶା ସରକାର। ଯୁକ୍ତି ଦେଖାଇ କହିଛନ୍ତି ଏହାଦ୍ୱାରା ଓଡ଼ିଶାରେ ମାତ୍ର 8 ଲକ୍ଷ ଚାଷୀ ଉପକୃତ ହେବେ। ଭୂମିହୀନ କୃଷି ଶ୍ରମିକ ଓ ଭାଗ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ ନାହିଁ। ତେଣୁ 10,000 କୋଟି ଟଙ୍କାର କାଳିଆ ଯୋଜନା ଆଣିଛନ୍ତି ସରକାର। ରାଜ୍ୟ କ୍ୟାବିନେଟ୍ରେ ଚାଷୀଙ୍କ ପାଇଁ ଆସିଛି କାଳିଆ ଯୋଜନା, ଅର୍ଥାତ୍ କୃଷକ Assistance for Livelihood and Income Augmentation। ଏହି ଯୋଜନାରେ ପାଞ୍ଚଟି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର।
By March 2019. The Millet Mission
ଏହି ଯୋଜନାରେ ରାଜ୍ୟର 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ ପାଇଁ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଉଭୟ ଖରିଫ ଓ ରବି ଫସଲ ପାଇଁ 5,000 ଟଙ୍କା ଲେଖାଏଁ ଦିଆଯିବ। ଏହି ଯୋଜନାରେ 92% ଚାଷୀ ଅନ୍ତର୍ଭୁକ୍ତ ହେବେ। ତିନୋଟି ଆର୍ଥିକ ବର୍ଷରେ ପାଞ୍ଚଟି ଫସଲ ଋତୁ ପାଇଁ ସହାୟତା ପ୍ରଦାନ କରାଯିବ।
To have doubled farmers' income.
ତେବେ 10 ଲକ୍ଷ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କାର ସହାୟତା ମିଳିବ। ଛେଳି, କୁକୁଡ଼ା, ବତକ ଚାଷ, ମହୁମାଛି ଚାଷ, ଛତୁ ଚାଷ ଓ ମତ୍ସ୍ୟଜୀବୀଙ୍କ ପାଇଁ ଜାଲ ଆଦି ଏହି ଟଙ୍କା ଦିଆଯିବ। ଆସନ୍ତା 3 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 1250 କୋଟି ଟଙ୍କା। ସେହିପରି 3 ନମ୍ବର ଯାହା ରହିଛି, ଏହା ଏପରି ଏକ ଘୋଷଣା ଯାହାଦ୍ୱାରା ଅକ୍ଷମ ଚାଷୀ ପାଇବେ ବାର୍ଷିକ ସହାୟତା। ଯେଉଁ ଚାଷୀ ଚାଷ କାମ କରିବାକୁ ଅକ୍ଷମ, ଅର୍ଥାତ୍ ବୃଦ୍ଧ, ଭିନ୍ନକ୍ଷମ, ରୋଗଗ୍ରସ୍ତ ଚାଷୀଙ୍କୁ ବାର୍ଷିକ ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନାରେ 2 ବର୍ଷ ପାଇଁ ଖର୍ଚ୍ଚ ହେବ 10,000 କୋଟି ଟଙ୍କା। ଏଥିରେ ଉପକୃତ ହେବେ 10 ଲକ୍ଷ ପରିବାର। ଏଥିପାଇଁ ଯୋଗ୍ୟ ପରିବାର ଚୟନ କରିବ ଗ୍ରାମ ପଞ୍ଚାୟତ। ସେହିଭଳି 4 ନମ୍ବର ଯୋଜନା ଯାହା ରହିଛି, ଉଭୟ ଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କୁ ଦିଆଯିବ 2 ଲକ୍ଷ ଟଙ୍କାର ଜୀବନ ବୀମା। ଏହା ସହ ଅତିରିକ୍ତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମିଳିବ ଚାଷୀ ପରିବାରକୁ। ଏଥିରେ ପ୍ରାୟ 57 ଲକ୍ଷ ଚାଷୀ ପରିବାର ଉପକୃତ ହେବେ। ଚାଷ କାମ ପାଇଁ କୃଷକଙ୍କୁ ମିଳିବ ବିନା ସୁଧରେ 50,000 ଟଙ୍କାର କୃଷି ଋଣ। ଆସନ୍ତା 3 ବର୍ଷ ପାଇଁ କାଳିଆ ଯୋଜନାରେ ଖର୍ଚ୍ଚ ହେବ ମୋଟ 10,180 କୋଟି ଟଙ୍କା। ଏହି ସହାୟତା ରାଶି ଚାଷୀଙ୍କ ଆକାଉଣ୍ଟକୁ ସିଧା ଟ୍ରାନ୍ସଫର କରାଯିବ।
To further accelerate agricultural prosperity in the state and to reduce poverty, the state cabinet has today approved the historic Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores. All the small and marginal farmers of the state, over 30 lakhs, will be covered under the scheme. An amount of rupees 10,000 Per family at the rate of rupees 5,000 each for Kharif and Rabi seasons shall be provided as financial assistance for taking up cultivation. Farmers will have complete independence to take up interventions as per their needs. This will cover 92% of the cultivators of the state. Financial assistance to the vulnerable agriculture households and landless laborers. Sometimes farmers may not be able to take up cultivation, and some of the landless agricultural laborers may not be able to avail livelihood options due to old age, disability, disease, or other reasons. An annual financial assistance of rupees 10,000 per household will be provided to take care of their sustenance. Life insurance cover of rupees 2 lakhs and additional personal accident cover of rupees 2 lakhs will be provided to both cultivators and agricultural laborers, covering about 57 lakh households. 5. Crop loans up to rupees 50,000 will henceforth be interest free. Henceforth be interest free.
ଓଡ଼ିଶାରେ କୃଷି ଋଣ ଛାଡ଼ କରିନାହାନ୍ତି ସରକାର। ତେବେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ପ୍ରେସ୍ ବିଜ୍ଞପ୍ତିରେ ବୁଝାପଡୁଛି, କୃଷି ଋଣ ଛାଡ଼ କଲେ କିଛି ମୁଷ୍ଟିମେୟ ଚାଷୀ ଫାଇଦା ପାଇବେ। ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, 32 ଲକ୍ଷ ଚାଷୀଙ୍କ ମଧ୍ୟରୁ 20 ଲକ୍ଷ ଚାଷୀ କୃଷି ଋଣ ନେଇନାହାନ୍ତି। ତେବେ ସେଥିରୁ 60% ଅର୍ଥାତ୍ 12 ଲକ୍ଷ ଚାଷୀ ନିୟମିତ ଭାବେ ଋଣ ପରିଶୋଧ କରିଥାନ୍ତି। ମାତ୍ର 8 ଲକ୍ଷ ଚାଷୀ ଉପରେ ଋଣ ରହିଛି। ସେହିପରି ଋଣ ଛାଡ଼ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥାନ୍ତି ଭାଗ ଚାଷୀ ଓ ଭୂମିହୀନ କୃଷି ଶ୍ରମିକ। ତେଣୁ କୃଷି ଋଣ ଛାଡ଼ କରାଯାଇ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ସରକାର।
BJP and Congress and how they bankrupt not only the national economy but certainly the economy of the state. I have given something much more progressive. My cabinet and I have given something much more progressive, which is creative for our poor people and our farmers.
କୃଷକଙ୍କ ପାଇଁ ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ପ୍ରଚାର ସର୍ବସ୍ୱ ବୋଲି କହିଛି ବିଜେପି।
ବିଭିନ୍ନ ପ୍ରତିଶ୍ରୁତି 19 ବର୍ଷ ଭିତରେ ଦେଇଛନ୍ତି। ଆମର ପ୍ରଶ୍ନ, 19 ବର୍ଷ କ'ଣ କମ୍ ହେଇଗଲା କି? ଏଭଳି ଏକ ପର୍ଯ୍ୟାପ୍ତ ସମୟ ପାଇ ଯୋଜନାବଦ୍ଧ ଉଦ୍ୟମ ନ କରି ଏକ ଗୋଲାପୀ ଚିତ୍ର ମୁଖ୍ୟମନ୍ତ୍ରୀ ଆଜି ରଖିଛନ୍ତି କ୍ୟାବିନେଟ୍ ମାଧ୍ୟମରେ। ବଜେଟର ପ୍ରୋଭିଜନ କରିଛନ୍ତି ନା ନାହିଁ ସରକାର, ଏକଥା ସ୍ପଷ୍ଟ କରିନାହାନ୍ତି।
ଆପଣ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି କି? ତେବେ ସାବଧାନ, ଆପଣଙ୍କ ତଥ୍ୟ ଉପରେ ଏଣିକି ରହିବ ତଦନ୍ତକାରୀ ସଂସ୍ଥାର ନଜର। କମ୍ପ୍ୟୁଟର ମାଧ୍ୟମରେ ଯାହା ବି କରୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ପୁରା ବିବରଣୀ ପାଇଯିବେ 10ଟି କେନ୍ଦ୍ରୀୟ ଏଜେନ୍ସି। ଅର୍ଥାତ୍ ସ୍କାନରରେ ରହିବ ଆପଣଙ୍କ କମ୍ପ୍ୟୁଟର।
ସାବଧାନ, ସବୁ ଦେଖୁଛନ୍ତି ସରକାର। କମ୍ପ୍ୟୁଟର ଉପରେ ସରକାରଙ୍କ ନଜର। 10 କେନ୍ଦ୍ରୀୟ ଏଜେନ୍ସିଙ୍କୁ ମିଳିଲା କ୍ଷମତା। କେବଳ ଇମେଲ୍ କିମ୍ବା କଲ୍ ନୁହେଁ, ଆପଣଙ୍କ ପୁରା କମ୍ପ୍ୟୁଟର ଏବେ କେନ୍ଦ୍ରୀୟ ଏଜେନ୍ସିଙ୍କ ସ୍କାନରରେ। ଅର୍ଥାତ୍ କମ୍ପ୍ୟୁଟରର ସବୁ ତଥ୍ୟ ଉପରେ ନଜର ରଖିବା ସହ ଆବଶ୍ୟକ ପଡ଼ିଲେ ଏହାର ଗତିରୋଧ କରିପାରିବେ କେନ୍ଦ୍ର ସରକାରଙ୍କ 10ଟି ସଂସ୍ଥା। ଏନେଇ ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗୃହ ସଚିବ ରାଜୀବ ଗୌବାଙ୍କ ଦସ୍ତଖତରେ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ପୂର୍ବରୁ କେବଳ ଇମେଲ୍ ଓ କଲ୍ ଉପରେ ନଜର ରଖାଯାଉଥିବା ବେଳେ ନୂଆ ନିର୍ଦ୍ଦେଶନାମାରେ ଯେକୌଣସି ତଥ୍ୟକୁ ଇଣ୍ଟରସେପ୍ସନ ବା ଅବରୋଧ କରିବା, ମନିଟରିଂ ବା ନଜର ରଖିବା, ଡିକ୍ରିପ୍ସନ ବା କୋଡ୍ ଭାଷାକୁ ସାଧାରଣ ଭାଷାରେ ବଦଳାଇବା ପାଇଁ କ୍ଷମତା ଦିଆଯାଇଛି। ଯେଉଁ ତଥ୍ୟ କମ୍ପ୍ୟୁଟରରେ ପ୍ରସ୍ତୁତ ହେଉଛି, ଯେଉଁ ତଥ୍ୟ ପଠାଯାଉଛି କିମ୍ବା ଯାହା କମ୍ପ୍ୟୁଟରରେ ଷ୍ଟୋର ହୋଇ ରହୁଛି, ସବୁକିଛି ଯାଞ୍ଚ କରିବାର ଅଧିକାର ପାଇଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ନଜର ପକାନ୍ତୁ, କେଉଁ 10ଟି ସଂସ୍ଥାକୁ ଗୃହ ମନ୍ତ୍ରାଳୟ ଦେଇଛି ଏପରି ବିଶେଷ କ୍ଷମତା। Intelligence bureau, narcotic control bureau, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ପ୍ରତ୍ୟକ୍ଷ କର କେନ୍ଦ୍ରୀୟ ବୋର୍ଡ, ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ, ଜାତୀୟ ତଦନ୍ତ ଏଜେନ୍ସି ବା NIA, research and analysis wing ବା ର, ଜମ୍ମୁ କାଶ୍ମୀର, ଉତ୍ତର ପୂର୍ବ ରାଜ୍ୟ ଓ ଆସାମର ସିଗ୍ନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶାଳୟ, ଦିଲ୍ଲୀ ପୋଲିସ କମିଶନର। ଗୃହ ମନ୍ତ୍ରଣାଳୟର ଏପରି ନିର୍ଦ୍ଦେଶନାମା ଜାରି ହେବା ପରେ ଏହାକୁ ନେଇ ବିବାଦ ତେଜିବାରେ ଲାଗିଛି। ବିରୋଧୀ ଦଳ ଏହାକୁ ବ୍ୟକ୍ତିଗତ ଗୋପନୀୟତା ଅଧିକାର ଉପରେ ସରକାରଙ୍କ ହସ୍ତକ୍ଷେପ ବୋଲି କହୁଥିବା ବେଳେ ଆଭ୍ୟନ୍ତର ନିରାପତ୍ତା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ସରକାର।
2009 में मनमोहन सिंह की सरकार ने इस रूल्स को बनाया, लेकिन पहले राज्य सरकार या केंद्र सरकार इसको करती थी, कई अनऑथराइज एजेंसी भी करती थी। हमने कहा कि नहीं, ये गंभीर मामला है, इसके लिए बाकायदे एजेंसीज को स्पेसिफिकली डेजिग्नेट किया जाए। और इसलिए अब ये जो एजेंसीज हैं सेक्शन 69 के अंतर्गत, इसमें कौन कौन है? आईबी है, नारकोटिक कंट्रोल ब्यूरो है, इन्फोर्समेंट डायरेक्टरेट है, Central Board of Direct Taxes है, सीबीआई है, एनआईए है और कमिश्नर ऑफ पुलिस दिल्ली है, क्योंकि देश के सभी महत्वपूर्ण संवैधानिक पदाधिकारी कमिश्नर ऑफ पुलिस के क्षेत्र में ही रहते हैं।
या 5 इलेक्शन जो भारतीय जनता पार्टी ने हारे, इसकी वजह से वो बहुत हताश हो गई है और अब जो अनडिक्लेयर्ड इमरजेंसी थी उसको अभी ब्लैक एंड वाइट में इन्होंने शक्ल दे दी। 10 फेडरल एजेंसीज हैं जिनको हिंदुस्तान के 1.3 बिलियन लोगों पर छोड़ दिया गया है। उनके फंडामेंटल राइट्स जो कॉन्स्टिट्यूशन में थे, उनकी जो प्राइवेसी थी जो हमारे संविधान में हमको प्राप्त थी, हर शहरी को प्राप्त थी, वो आज से खत्म हो गई।
ନିର୍ବାଚନ ପାଖେଇ ଆସୁଥିବାରୁ ବ୍ୟକ୍ତିଗତ ତଥ୍ୟ ଉପରେ ସରକାର ନଜର ରଖିବାକୁ ଚାହୁଁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏନେଇ ସଂସଦରେ ପ୍ରବଳ ହଟ୍ଟଗୋଳ କରିଛନ୍ତି। Bureau report, Kanak news.
Hanuman ମୁସଲମାନ ଥିଲେ। ତାଙ୍କ ନାଁ ଅନୁସାରେ ମୁସଲମାନ ସମ୍ପ୍ରଦାୟରେ ରେହମାନ, କୁରବାନ, ଅରମାନ, ଇଶାନ ଭଳି ନାଁ ରଖାଯାଇଛି। ଧର୍ମକୁ ନେଇ ରାଜନୀତି ଚାଲିଥିବା ବେଳେ ବିଜେପି ନେତା ବୁକଲ ନବାବଙ୍କ ଏଭଳି ମନ୍ତବ୍ୟ ନୂଆ ଚର୍ଚ୍ଚା ସୃଷ୍ଟି କରିଛି, ଆଉ ତା ସହ ବିବାଦ ମଧ୍ୟ। ଏଥିସହ ପ୍ରଶ୍ନ ଉଠିଛି, ହନୁମାନ କାହାର?
बजरंगबली हमारे भारतीय परंपरा में एक ऐसे लोक देवता हैं जो स्वयं वनवासी हैं, गिरवासी हैं, दलित हैं।
जहां तक हमारा मानना है, हनुमान जी जो थे वो मुसलमान थे।
जो हनुमान जी की प्रवृत्ति है वो जाटों की प्रवृत्ति से मिलती है, इसलिए मैंने कहा एक हनुमान जी जाट ही होंगे।
तो अब तो एक नई कंट्रोवर्सी आ गई कि चाइनीज बोलने लगे हैं कि हनुमान जी हमारे भगवान हैं।
5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହୋଇଯାଇଛି। ହେଲେ ଭଗବାନ ହନୁମାନଙ୍କ ଜାତି ଓ ଧର୍ମକୁ ନେଇ ରାଜନେତାଙ୍କ ବୟାନବାଜି ଥମି ନାହିଁ। ଦଳିତ, ମୁସଲମାନ ଓ ଜାଟ ପରେ ଏବେ ହନୁମାନଙ୍କୁ ନେଇ ନୂଆ ତର୍କ ରଖିଛନ୍ତି କୀର୍ତ୍ତି ଆଜାଦ। କହିଛନ୍ତି, ଚର୍ଚ୍ଚା ହେଉଛି ଯେ ଚୀନରେ ହନୁମାନ ଜନ୍ମ ହୋଇଥିବା ନେଇ ସେଠାକାର ଲୋକେ ଦାବି କରୁଛନ୍ତି। ସେହିପରି ବିଜେପି ସାଂସଦ ଉଦିତ ରାଜ ହନୁମାନଙ୍କୁ ଆଦିବାସୀ ବୋଲି କହିଛନ୍ତି। ଖାସ୍ କଥା ହେଲା, ମହାପ୍ରଭୁ ହନୁମାନଙ୍କୁ ନେଇ ବିଜେପି ନେତାମାନଙ୍କ ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସୁଛି। ୟୁପି ବିଧାନ ପରିଷଦର ସଦସ୍ୟ ଚୌଧୁରୀ ଲକ୍ଷ୍ମୀନାରାୟଣ ଗୃହରେ ଆଲୋଚନା ବେଳେ ହନୁମାନଙ୍କୁ ଜାଟ ବୋଲି କହିଥିଲେ। ତାଙ୍କ ଯୁକ୍ତି ହେଲା, ଯିଏ ଅନ୍ୟକୁ ବିପଦରେ ଦେଖି ଡେଇଁ ପଡ଼ନ୍ତି ସିଏ ଜାଟ, ତେଣୁ ହନୁମାନ ଜାଟ ଥିଲେ। ହେଲେ ତାଙ୍କର ଏହି ଯୁକ୍ତି ଶୁଣିବା ପରେ ବିରୋଧୀଙ୍କ ହଙ୍ଗାମା ଆରମ୍ଭ ହୋଇଯାଇଥିଲା। ଏହା ପୂର୍ବରୁ ସେ ବିଜେପି ନେତା ବୁକ୍କଲ ନବାବ ହନୁମାନଙ୍କ ଜାତି ନେଇ ଏକ ଏଭଳି ବୟାନ ରଖିଥିଲେ ଯାହା ସବୁ ବିବାଦକୁ ଟପି ଯାଇଥିଲା। ସେ କହିଥିଲେ, ହନୁମାନ ହେଉଛନ୍ତି ମୁସଲମାନ, ସେଥିପାଇଁ ମୁସଲମାନଙ୍କ ନାମକରଣ ରେହମାନ, ରମଜାନ, ସୁଲେମାନ, ସଲମାନ, ଜିସାନ ଓ କୁରବାନ ଆଦି ହୋଇଥାଏ।
ହନୁମାନଙ୍କୁ ନେଇ ସର୍ବପ୍ରଥମେ ବୟାନ ରଖିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 27 ନଭେମ୍ବର ରାଜସ୍ଥାନର ଅଲୱାରରେ ଏକ ନିର୍ବାଚନୀ ରାଲିରେ ଯୋଗୀ କହିଥିଲେ, ହନୁମାନ ଦଳିତ ଥିଲେ, ସେ ବନବାସୀ ଥିଲେ ଏବଂ ସମସ୍ତ ମୌଳିକ ସେବାରୁ ବଞ୍ଚିତ ଥିଲେ। ସେତେବେଳେ ଯୋଗୀ ଆଦିତ୍ୟନାଥଙ୍କର ଏହି ବୟାନ ଭାରତରେ ବଡ଼ ବିବାଦ ସୃଷ୍ଟି କରିଥିଲା।
स्वयं वनवासी हैं, गिरवासी हैं, दलित हैं, वंचित हैं, सबको लेकर के सभी पूरे भारतीय समुदाय को उत्तर से लेकर दक्षिण तक, पूरब से पश्चिम तक सबको जोड़ने का कार्य बजरंगबली करते हैं।
ବିଜେପିର ଶୀର୍ଷ ନେତାଙ୍କ ମଧ୍ୟରୁ ଅନ୍ୟତମ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏହି ବୟାନକୁ ନେଇ ଦେଖାଦେଇଥିବା ବିବାଦକୁ ବଳିଯାଇଥିଲା ଆଉ ଜଣେ ବିଜେପି ନେତାଙ୍କ ବୟାନ। ଯେତେବେଳେ ହନୁମାନଙ୍କ ଜାତି କ'ଣ ଜାଣିବା ପୂର୍ବରୁ ଆମେ ତାଙ୍କର ଧର୍ମ ବାବଦରେ ସ୍ପଷ୍ଟ ହେବା ଉଚିତ ବୋଲି କହିଥିଲେ ବିଜେପି ବିଧାୟକ ବୁକ୍କଲ ନବାବ। ତାଙ୍କ ଅନୁସାରେ ହନୁମାନ ମୁସଲମାନ ଥିଲେ, ତେଣୁ ତେଣୁ ମୁସଲମାନ ସମ୍ପ୍ରଦାୟରେ ରଖାଯାଉଥିବା ନାଁ ହନୁମାନଙ୍କ ନାଁ ସହ ମେଳ ଖାଇଥାଏ।
जहाँ तक हमारा मानना है, हनुमान जी जो थे वो मुसलमान थे। हनुमान जी मुसलमान थे, इसीलिए हमारे यहाँ जो नाम रखा जाता है मुसलमानों के अंदर, रहमान, रमज़ान, फरमान।
ମହାପ୍ରଭୁ ହନୁମାନଙ୍କୁ ନେଇ ଏଭଳି ରାଜନୈତିକ ବୟାନବାଜି ଲଗାତାର ଜାରି ରହିଛି। ବିଜେପି ନେତା ତଥା ରାଜ୍ୟସଭା ସାଂସଦ ଗୋପାଳ ନାରାୟଣ ସିଂ କହିଥିଲେ, ହନୁମାନ ବାନର ଥିଲେ, ସେ ପଶୁ ଏବଂ ପଶୁଙ୍କ ସ୍ଥାନ ଦଳିତଙ୍କ ସ୍ଥାନରୁ ମଧ୍ୟ ତଳେ। ଭଗବାନ ରାମ ହିଁ ତାଙ୍କୁ ଭଗବାନ ଆସନରେ ବସାଇଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ନିକଟରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଏସବୁ ରାଜ୍ୟରେ ବିଜେପିକୁ ବଡ଼ ଧକ୍କା ଲାଗିଥିବା ବେଳେ କଂଗ୍ରେସ 3ଟି ରାଜ୍ୟରେ ବିଜେପି ହାତରୁ କ୍ଷମତା ଛଡ଼ାଇ ଆଣିଛି। କୁହାଯାଉଛି, ଏସବୁ ରାଜ୍ୟରେ ସରକାର ବିରୋଧୀ ହାୱା ସହ ବିଜେପି ବିରୋଧୀ ଜନମତର ପ୍ରତିଫଳନ ହୋଇଛି। କାରଣ 2014ରେ ବିକାଶ, ଦୁର୍ନୀତିମୁକ୍ତ ଦେଶ, ରୋଜଗାର ଓ ଅର୍ଥନୈତିକ ଅଭିବୃଦ୍ଧି ଭଳି ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ କ୍ଷମତାକୁ ଆସିଥିଲା ଭାରତୀୟ ଜନତା ପାର୍ଟି। ହେଲେ ଏସବୁ ପ୍ରତିଶ୍ରୁତି ପୂରଣ ଦିଗରେ ବିଜେପି ସରକାର ଫେଲ୍ ମାରିଛନ୍ତି। ଆଉ ସେଥିପାଇଁ ଏବେ ବିକାଶ କଥା ଛାଡ଼ି ଜାତି ଓ ଧର୍ମ ନାଁରେ ଭୋଟ ବିଭାଜନ ପଛରେ ମାତିଛନ୍ତି। ଏପରିକି ଗୋଟିଏ ପରେ ଗୋଟିଏ ହିନ୍ଦୁ ଠାକୁରଙ୍କୁ ନେଇ ଚାଲିଛି ରାଜନୈତିକ ପ୍ରୟୋଗ। ପ୍ରଥମେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ବିଜେପି ନେତାଙ୍କ ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସୁଥିବା ବେଳେ ଏବେ ରାମଙ୍କ ପରମ ଭକ୍ତ ହନୁମାନଙ୍କୁ ନେଇ ଚାଲିଛି ରାଜନୈତିକ ବୟାନବାଜି। Bureau report, Kanak news.
ଆସନ୍ତା 24ରେ ପ୍ରଧାନମନ୍ତ୍ରୀଙ୍କ ଖୋର୍ଦ୍ଧା କାର୍ଯ୍ୟକ୍ରମରେ ବିଜେପିରେ ଯୋଗଦେବେ ନାହିଁ ବୈଜୟନ୍ତ ପଣ୍ଡା। ଦଳରେ ଯୋଗଦେବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ଆଜି ସ୍ପଷ୍ଟ କରିଛନ୍ତି ବୈଜୟନ୍ତ। ସେ କହିଛନ୍ତି, ତାଙ୍କୁ ନେଇ ଯାହା ଆଲୋଚନା ହେଉଛି ତାହା କେବଳ ଏକ ଚର୍ଚ୍ଚା। ବୈଜୟନ୍ତ ଆହୁରି ମଧ୍ୟ କହିଛନ୍ତି, ସେ ନିର୍ବାଚନ ଲଢ଼ିବେ ନା ନାହିଁ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଲୋକେ ଚାହିଁଲେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ସେପଟେ ରାଜ୍ୟ ବିଜେପି ମଧ୍ୟ ମୋଦିଙ୍କ କାର୍ଯ୍ୟକ୍ରମ ବେଳେ କୌଣସି ମିଶ୍ରଣ କାର୍ଯ୍ୟକ୍ରମ ନଥିବା କହିଛି।
ଗସ୍ତ ଅଛି, ସେଦିନ କିଛି ନୂଆ ସୂଚନା ଆପଣ ଦେବେ?
24 ତାରିଖ।
ନା, ସେମିତି କିଛି ଫାଇନାଲ, ଶୁଣନ୍ତୁ, ଯେତେ ପର୍ଯ୍ୟନ୍ତ ମୋ ନିଷ୍ପତ୍ତିଟା ଫାଇନାଲ ହେଇନି, ଡେଟ୍ ବିଷୟରେ ଆଲୋଚନା କରିକି କିଛି ଲାଭ ହେଇନି। ଯଦି ଲୋକ ଚାହିଁବେ, ନିଶ୍ଚିତ ଭାବରେ ମୁଁ ଲଢ଼ିବି।
ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣ ପରିକଳ୍ପନାକୁ ସାକାର କରିବାର ସୋଚ ନେଇକରି ମୋଦିଙ୍କର ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଆଜି ଯିଏ ବି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଚାହୁଁଛି, ତାକୁ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିର ସେଭଳି କୌଣସି ମିଶ୍ରଣ ପର୍ବ ବର୍ତ୍ତମାନ ନାହିଁ।